ଆଜି ପ୍ରୋଗ୍ରାମ ହେଲା ଶ୍ରୀ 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 ପଞ୍ଚଭୂତି ଗ୍ରାମର ଶ୍ରୀ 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 ଦଧିବାମନ ସ୍ୱାମୀଙ୍କର ରତ୍ନମୁଦ ଉତ୍ସବ ଥିଲା ଆଜି। ଏଇ ରତ୍ନମୁଦ ଉତ୍ସବରେ ଆମର ମନ୍ଦିର ପୁରୋହିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ଆମର ଜଗନ୍ନାଥ ସ୍ୱାମୀଙ୍କର ମୁଖ୍ୟ ବଡ଼ ପଣ୍ଡା ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ଆଉ ଟ୍ରଷ୍ଟି ବୋର୍ଡ଼ର ସମସ୍ତ କମିଟି ବୃନ୍ଦ ଆଜି ଥାଇ ଆଉ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କର ସହଯୋଗୀରେ ବିଭିନ୍ନ ପୁରୋହିତମାନେ ଆସି ହୋମ ଯଜ୍ଞ ଆଉ ରତ୍ନ ଇନ୍ଦ୍ର ଇନ୍ଦ୍ରାଣୀ ଆସି ତାଙ୍କର ବାହାଘର କରି ଆଉ ଗାଁ ବାଲା ସମସ୍ତେ ଆସି ବହୁତ ସହଯୋଗ କରି ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମୁଗ, ଗହମ, କୋଳଥ, ସୁନା, ରୂପା, ତମ୍ବା, ପିତ୍ତଳ ସବୁ ରତ୍ନମୁଦରେ ସମ୍ପୂର୍ଣ୍ଣ ଅଜାଡ଼ି ରତ୍ନମୁଦ ଶେଷ ହେଲା। ଆଉ କର୍ତ୍ତା ହିସାବରେ ଆମ ଗ୍ରାମର ସେ ଭୁବନେଶ୍ୱର ରହୁଛନ୍ତି, ଆମ ଗ୍ରାମର ଶ୍ରୀଯୁକ୍ତ ଟୁନା ସାହୁ ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ ମାଲେଶ୍ୱରୀ ସାହୁ କର୍ତ୍ତା ହିସାବରେ ବସି ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ।
ଆମ ପଞ୍ଚଭୂତି ଗ୍ରାମରେ ନିର୍ମାଣାଧୀନ ଥିବା ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଆଉ ଏହି ଉତ୍ସବରେ ଆମର ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତା ଆଉ ଆମର କର୍ତ୍ତା ହିସାବରେ ଟୁନା ସାହୁ ଆଉ କୁମୁଦ ଚନ୍ଦ୍ର ମିଶ୍ର ଥିଲେ, ଆମର ପୁରୋହିତମାନଙ୍କର ମୁଖ୍ୟ ଥିଲେ। ଆଉ ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ସମ୍ପୂର୍ଣ୍ଣ ହେଲା। ଆଉ ଲୋକମାନେ ଆନନ୍ଦରେ ଆସିକି ରତ୍ନମୁଦରେ ସବୁ ସୁନା, ରୂପା, ଧାନ, ଚାଉଳ ସବୁ ପକେଇକି ପ୍ରସାଦ ସେବନ କରିକି ଜଗନ୍ନାଥଙ୍କ କୃପା ଲାଭ କଲେ।
ଆଜି ଆମ ଗ୍ରାମ ପଞ୍ଚଭୂତିର ଶ୍ରୀ ଶ୍ରୀ ଦଧିବାମନେଶ୍ୱର ମନ୍ଦିର ରତ୍ନମୁଦ ଉତ୍ସବ ପାଳିତ କରାଗଲା। ପୂର୍ବଦିନ ଅଧିବାସ ହେଲା, ଅଙ୍କୁରାରୋପଣ ହେଲା, ଆଉ ଆଜି ବନଯାଗ, ପୂଜା, ହୋମ ଏସବୁ ଅନୁଷ୍ଠିତ ହେଲା। ଆଉ ଆମ ଗ୍ରାମର ସମସ୍ତ ଅଧିବାସୀ ଏଥିରେ ସହଯୋଗ କଲେ, ଆଉ ଆମର ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତା ବୃନ୍ଦ ମଧ୍ୟ ଏଥିରେ ସହଯୋଗ କଲେ। ଆଉ ରତ୍ନମୁଦରେ ସମସ୍ତେ ବିଭିନ୍ନ ପ୍ରକାର ଶସ୍ୟ ଆଣି ପକାଇଲେ ଏବଂ ଜଗନ୍ନାଥଙ୍କ କୃପା ଲାଭ କଲେ। ଆଉ ମୋର ଆନ୍ତରିକ ନିବେଦନ, ଆମର ଏଇ ଗ୍ରାମବାସୀଙ୍କର ଆମର ଏଇ ଦଧିବାମନ ସ୍ୱାମୀ ମଙ୍ଗଳ କରନ୍ତୁ।
ବହୁତ ପୁରାତନ ଇଏ
ଶ୍ରୀ ଶ୍ରୀ ଦଧିବାମନ।